ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ୟୁଜି ଓ ପିଜିର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କର ହେବ ଅନଲାଇନ୍ ପରୀକ୍ଷା। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ ଓ ଅଗଷ୍ଟ ମାସ ମଧ୍ୟରେ ଅନଲାଇନରେ କରାଯିବ। ଘରେ ରହି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା କେବେ କରାଯିବ, ଏନେଇ ନିଷ୍ପତ୍ତି ନେବେ ବିଶ୍ୱବିଦ୍ୟାଳୟ ଓ ଅଟୋନମସ୍ କଲେଜ। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦଶମ ମାର୍କକୁ ଭିତ୍ତି କରି ମୂଲ୍ୟାୟନ କରାଯିବ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ମଧ୍ୟ ଦଶମ ଶ୍ରେଣୀ ମାର୍କକୁ ଆଧାର କରି ମୂଲ୍ୟାୟନ ହେବ। ଏନେଇ ଆଜି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଫଳାଫଳକୁ ନେଇ ସନ୍ତୁଷ୍ଟ ନହେଲେ ରାଜ୍ୟରେ କରୋନା ସ୍ଥିତି ସ୍ୱାଭାବିକ ହେଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। କଟକରେ ଏକ ମେଡିସିନ ଷ୍ଟୋରରୁ ବିପୁଳ ପରିମାଣରେ ନକଲି ଫାଭିପିରାଭିର ଔଷଧ ଓ ଥଣ୍ଡା ଜ୍ୱର ଔଷଧ ମାମଲାରେ ଅଧିକ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ମୁମ୍ବାଇ ଯାଇଥିବା ଜଣାପଡ଼ିଛି। ମୁମ୍ବାଇରେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ସୁଦୀପ ମୁଖାର୍ଜୀଙ୍କୁ ଜେରା କରିବ ଏସ୍ଟିଏଫ୍ ଟିମ୍। ସୁଦୀପ ମାକ୍ସ କମ୍ପାନୀରୁ ନକଲି ଔଷଧ ଆଣିଥିଲା କଟକ ସଂସ୍ଥା। ଆସାମରେ ଠାବ ହେଲା ସୁନା ରାକେଟ। ଜବତ ହେଲା 21 କୋଟି ଟଙ୍କାର ସୁନା ବିସ୍କୁଟ। ମଣିପୁର ଇମ୍ଫାଲରୁ ଏକ କାରରୁ 43 କିଲୋରୁ ଅଧିକ ସୁନା ଜବତ କରିଛି ରାଜସ୍ୱ ବିଭାଗର ଗୁଇନ୍ଦା ଅଧିକାରୀ। କେବଳ ସୁନା ଚୋରାଚାଲାଣ ପାଇଁ ବ୍ୟବହାର କରାଯାଉଥିଲା ଏହି ସ୍ୱତନ୍ତ୍ର କାର। ଏହି କାରରୁ ଲୁକାୟତ ସୁନାଗୁଡ଼ିକୁ ଖୋଜି ବାହାର କରିବାକୁ ଗୁଇନ୍ଦା କର୍ମଚାରୀଙ୍କୁ ଲାଗିଥିଲା ପ୍ରାୟ 18 ଘଣ୍ଟାର ସମୟ। ମୁମ୍ବାଇର ଦୁଇ ଅଭିନେତ୍ରୀଙ୍କୁ ଚୋରି ମାମଲାରେ ଗିରଫ କରିଛି ଆରେ ପୋଲିସ। ମୁମ୍ବାଇ ଆରେ କଲୋନୀରେ ପେଇଂ ଗେଷ୍ଟ ଭାବରେ ରହୁଥିଲେ ଏହି ଦୁଇ ଜଣ ଅଭିନେତ୍ରୀ। ସେଠାରେ ରହୁଥିବା ଜଣେ ମହିଳାଙ୍କ ଲକରରୁ 3,28,000 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ତେବେ ଏହି ଦୁଇ ଜଣ ଅଭିନେତ୍ରୀ ଲୋକପ୍ରିୟ ଟିଭି ଶୋ ସାବଧାନ ଇଣ୍ଡିଆ ଓ କ୍ରାଇମ୍ ପାଟ୍ରୋଲରେ ଅଭିନୟ କରିଥିଲେ। ଚୋରି ଟଙ୍କା ମଧ୍ୟରୁ 50,000 ଟଙ୍କା ଜବତ କରିଛି ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦର ଭାଇରାଲ ଭିଡିଓକୁ ନେଇ ଟ୍ୱିଟର ଇଣ୍ଡିଆ ପାଇଁ ବଢୁଛି ବିବାଦ। ଭାରତର ନୂଆ IT ନିୟମକୁ ବେଖାତିର କରିଛି ଟ୍ୱିଟର। ସମାଜ ବିରୋଧୀ ସନ୍ଦେଶକୁ ଭାଇରାଲ ନ କରିବା ପାଇଁ କୌଣସି ପଦକ୍ଷେପ ନେଇନାହିଁ ଟ୍ୱିଟର। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଜଡ଼ିତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟ୍ୱିଟରର କେତେଜଣ ଅଧିକାରୀଙ୍କୁ ପଚରାଉଚରା କରିବ ଗାଜିଆବାଦ ପୋଲିସ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, ଭାରତରେ ବ୍ୟବସାୟ କରିବାକୁ ହେଲେ ମାନିବାକୁ ପଡ଼ିବ ଭାରତୀୟ ନିୟମ। ଦେଶରେ ତୃତୀୟ ଲହର ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 26ଟି ରାଜ୍ୟରେ 111ଟି ଟ୍ରେନିଂ ସେଣ୍ଟରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଆଗଧାଡ଼ିର କରୋନା ଯୋଦ୍ଧା ଏହି ସେଣ୍ଟରରେ ଟ୍ରେନିଂ ନେବେ। ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରିବେ 1 ଲକ୍ଷ ଆଗଧାଡ଼ିର କରୋନା ଯୋଦ୍ଧା। ଏହାସହ 1 ଲକ୍ଷ କରୋନା ଯୋଦ୍ଧାଙ୍କୁ ରୋଜଗାର ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ହକି ଆଡହକ୍ କମିଟିର ଚେୟାରମ୍ୟାନ୍ ହେଲେ ଦିଲୀପ ତିର୍କୀ। ପୂର୍ବରୁ ଭୋଳାନାଥ ସିଂ ଥିଲେ କମିଟିର ଚେୟାରମ୍ୟାନ୍। ସେହିଭଳି କ୍ରୀଡ଼ା ବିଭାଗର ଉପସଚିବ ଶୈଳେନ୍ଦ୍ର ଜେନା ହେଲେ ସଦସ୍ୟ ଆବାହକ। ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ, ଅଦୀପ ଦାସ ଆଡହକ୍ ଟିମ୍ର ସଦସ୍ୟ ଭାବରେ ନିଯୁକ୍ତି ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ପାଇଲେ ଆଉ ଦୁଇ ଜଣ ଓଡ଼ିଆ ଖେଳାଳି। 16 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ରେ ସାମିଲ ହେଲେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସ। ମନପ୍ରୀତ ସିଂଙ୍କୁ ଦଳର ଅଧିନାୟକ ଭାବେ ଘୋଷଣା କରାଯାଇଥିବା ବେଳେ ଗୋଲକିପର ଦାୟିତ୍ୱରେ ରହିବେ ପିଆର୍ ଶ୍ରୀଜେଶ। ଗତକାଲି ଭାରତୀୟ ମହିଳା ହକି ଦଳରେ ସ୍ଥାନ ପାଇଥିଲେ ଦୀପଗ୍ରେସ୍ ଏକା। ରାଜ୍ୟରେ ପାକ୍ ମୌସୁମୀ ବର୍ଷାର ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବରଗଡ଼ ଓ ବାଲେଶ୍ୱର। ଏନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।